ଗାଁରେ ଗୋଟେ ରେଡ୍ କରାଗଲା। ସେନ ବିଭିନ୍ନ ଶାଗୁଆନ ଗଛର କାଠପତ୍ର ଜବତ ହେଲା, ମେସିନ୍ ପତ୍ର ଜବତ ହେଲା। ମେନ୍ ଏକ୍ୟୁଜ୍କୁ ଛାଡ଼ିଦେଲେ ଏବଂ ଗୋଟେ କୁଲି ମଜୁରୀ ଲାଗିଥିବା ଲୋକକୁ ଗିରଫ କଲେ ଏବଂ ତାକୁ ମେନ୍ ଏକ୍ୟୁଜ୍ କରିକି ବର୍ତ୍ତମାନ ଜେଲକୁ ପଠାଇଦେଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ମେନ୍ ଏକ୍ୟୁଜ୍ ସହିତ ରେଞ୍ଜର ସଲାସୁତୁରା କରିକିରି ତାକୁ ଛାଡ଼ିଦେଲେ ଆଉ ଗୋଟେ ନିରୀହ ଲୋକକୁ ଆଜି ସେ ଗିରଫ କରିଛନ୍ତି, ତାକୁ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଗତ 4 ବର୍ଷ ହେଲା ସେ ରେଞ୍ଜର ଥିଲେ, ଯେଉଁ ସମୟରେ ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଥିଲା ତାଙ୍କର, ଏବଂ ବର୍ତ୍ତମାନ ସେ ବର୍ଷ ହେବ ଯାଇଥିଲେ କୁଆଡ଼େ ଅନ୍ୟ ଷ୍ଟେସନକୁ ଏବଂ ପୁଣି ଫେରି ଆସିଛନ୍ତି। ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା ପ୍ରତି ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଦୁର୍ନୀତି କରିଥିଲେ ନୂଆପଡ଼ାରେ, ତ ସେ ଦୁର୍ନୀତି ପଇସା କମାଇବା ଶିଖିଥିଲେ, ତାକୁ ସେ ଭୁଲି ପାରିନାହାନ୍ତି। ପୁଣି ସେ ନୂଆପଡ଼ାକୁ ଫେରି ଆସିଛନ୍ତି ତାଙ୍କର ଦୁର୍ନୀତି କରିବାକୁ। ଏବଂ ପ୍ରଥମ ଉଦାହରଣ ସ୍ୱରୂପ ସେ ଏଇ କେସ୍ରେ ଗୋଟେ ନିରୀହ ଲୋକକୁ ଫସେଇ ଦେଇକରି ଯେଉଁ ସନ୍ତରାମ ସାହୁ ଅଛି ତାକୁ ଛାଡ଼ି ଦେଇଛନ୍ତି। ଏବଂ ମୋର ଅନୁମାନ ହେଉଛି ଯାହା ସେ ନିଶ୍ଚିତ ଭାବରେ କିଛି ମୋଟା ଅଙ୍କର ପଇସା ନେଇକୁ ତାକୁ ଛାଡ଼ି ଦେଇଛନ୍ତି।
ଏ ଯୋଉ ଯାହାକୁ ପଠେଇଛନ୍ତି ତାକୁ ମଧ୍ୟ ଲକ୍ଷେ ଟଙ୍କାର ଗୋଟେ ଡିମାଣ୍ଡ।
ତାଙ୍କର ପରିବାର ଯାହା ଅଭିଯୋଗ କରୁଛନ୍ତି ଯେ ଲକ୍ଷେ ଟଙ୍କା ମାଗିଥିଲେ ବୋଲିକିରି, ଏବଂ ପରିବାର ବି ମୋତେ ମଧ୍ୟ କହୁଥିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆମର ଦାବି ଅଛି ବିନିତା ଭୋଇ ଯେଉଁ ରେଞ୍ଜର ଅଛି ତାଙ୍କୁ ତୁରନ୍ତ ୱିଡ୍ର କରାଯାଉ ନୂଆପଡ଼ା ରେଞ୍ଜରୁ ଏବଂ ତାଙ୍କ ଉପରେ ଗୋଟେ ଇନକ୍ୱାରି ଟିମ୍ ଇନକ୍ୱାରି ବସାଯାଉ ଏବଂ ଯେଉଁ ସନ୍ତରାମ ଅଛି ତାଙ୍କୁ ଗିରଫ କରାଯାଉ।